ଧଳାପଥରରେ ଜାତୀୟ ହସ୍ତତନ୍ତ ଦିବସ ପାଳିତ। ଆଜି ଅଗଷ୍ଟ 7 ସମଗ୍ର ଦେଶରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯାଉଛି। ଭାରତର ସମୃଦ୍ଧ ହସ୍ତତନ୍ତ ପରମ୍ପରା, ବୁଣାକାରଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ସ୍ୱଦେଶୀ ଐତିହ୍ୟକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। କଟକ ଜିଲ୍ଲା ବାଙ୍କୀ ବ୍ଲକ ସୀମାନ୍ତବର୍ତ୍ତୀ ଧଳାପଥରରେ ମଧ୍ୟ ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନାବାର୍ଡ ସହାୟତାରେ ନିଗମ ସଂଯୋଜନାରେ ଗଢ଼ି ଉଠିଥିବା ଧଳାପଥର ପ୍ରଡ୍ୟୁସର କମ୍ପାନୀ ଆନୁକୂଲ୍ୟରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯାଇଥିଲା।
ଆଜି ଜାତୀୟ ହସ୍ତତନ୍ତ ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଏହି ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯାଉଥିଲା ବେଳେ ଏହି ଦିବସର ଉଦ୍ଦେଶ୍ୟ ହେଉଛି ବୁଣାକାରମାନଙ୍କୁ ସମୃଦ୍ଧ କରିବା ଆଉ ସମ୍ମାନିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଧଳାପଥର ପରଦା ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର ନାବାର୍ଡ଼ ସହାୟତାରେ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଥିଲା। ଆମ ପାଖରେ ଅଛନ୍ତି ଜଣେ ପ୍ରତିଷ୍ଠିତ ମହିଳା ବୁଣାକାର। ଆସନ୍ତୁ ତାଙ୍କ ଜୀବନ ଜାଣିବା, ସେ କେମିତି କେତେ ବର୍ଷ ହେଲା କାମ କଲେଣି ଏଇ ପଟ୍ଟଚିତ୍ର, ଏଇ ଯେଉଁ ବୁଣାକାର ହସ୍ତତନ୍ତ ଇଏ କ'ଣ କ'ଣ ସେ ବୁଣି ଜାଣିଛନ୍ତି, କେଉଁ କେଉଁଠୁ ସମ୍ମାନିତ ହୋଇଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ଅଛି, ଆସନ୍ତୁ ଜାଣିବା। ଆଜ୍ଞା, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ମୁଁ ଆଜିର ଜାତୀୟ ହସ୍ତତନ୍ତ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ସୁମିତ୍ରା ରାଉତ। ମୁଁ ଜଣେ ବୁଣାକାର। ମୁଁ ବହୁତ ବର୍ଷ ହେଲାଣି, ଦୀର୍ଘ ବର୍ଷ ହେଲାଣି କାମ କରି ଆସୁଛି। ପ୍ରାୟ ହେଇଯିବ 15-20 ବର୍ଷ ହେଲାଣି ମୁଁ ବୁଣାବୁଣିରେ ଲିପ୍ତ ଅଛି। ମୁଁ ସୂତା କାମ, ବୁଣାବୁଣି ସବୁ କାମ ପ୍ରାୟ କହିବାକୁ ଗଲେ ଜାଣିଛି। ଆଉ ଆଜିର ଦିନଟିକୁ ମୁଁ ବହୁତ ସ୍ୱାଗତ କରୁଛି। ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ, ବୁଣାକାର ଭାଇ ଓ ଭଉଣୀମାନଙ୍କୁ, ଆମର ମା ବାପାମାନଙ୍କୁ, ଯେଉଁମାନେ ଆମର ବୁଣାକାର ସଂସ୍ଥାକୁ ଆପଣେଇଛନ୍ତି, ଆମର ହ୍ୟାଣ୍ଡଲୁମ୍ ସଂସ୍ଥାକୁ ନିଜର ବୃତ୍ତି ହିସାବରେ ଆପଣେଇଛନ୍ତି। ବହୁତ ବହୁତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜିର ଦିନଟି ବହୁତ ଖୁସି ଲାଗୁଛି ଯେ ଆମର ଗୋଟେ ଜାତୀୟ ହସ୍ତତନ୍ତ ଦିବସରେ ଆମେ ଏଟାକୁ ଅତି ଖୁସିର ସହକାରେ ପାଳନ କରୁଛୁ। ଆମର ସମସ୍ତଙ୍କ ବୁଣାକାର ଭାଇ ଓ ଭଉଣୀମାନଙ୍କର କହିବାକୁ ଗଲେ ଗୋଟେ ଖୁସିର ଦିନ। ଆଉ ମୁଁ ବି ବହୁତ ଦିନ ହେଲାଣି ଏଇଥିରେ କାମ କରିଆସୁଛି। ମୁଁ ବହୁତ ସଂସ୍ଥାରୁ, ବୁଣାକାର ସଂସ୍ଥାରୁ ପୁରସ୍କୃତ ମଧ୍ୟ ହେଇଛି। ଆଉ ମୁଁ ଏଥିରେ କାମ କରି ବହୁତ ଖୁସି ମଧ୍ୟ ଅଛି। ଆଉ ମୁଁ ନିଜ ଘର କାମ କରିବା ସହିତ, ମୋ ପିଲାମାନଙ୍କୁ ସମ୍ଭାଳିବା ସହିତ ମୁଁ ନିଜେ କିଛି ଘରେ ବସିକି ମୋ ହ୍ୟାଣ୍ଡଲୁମ୍ରେ ମୁଁ ବହୁତ କିଛି ଉନ୍ନତି କରିପାରୁଛି। ଯେମିତିକି ନିଜର ଖର୍ଚ୍ଚ ବାବଦରେ ଯେମିତିକି ମୁଁ ଇନକମ୍ ବି କିଛି କରିପାରୁଛି। ସେଥିପାଇଁ ମୁଁ ବହୁତ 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 ଖୁସି ଅଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଲକ୍ଷ୍ୟ ତ ଆଗକୁ ବହୁତ ଅଛି। ଆମର ଏଇ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ସରକାର ଯେମିତିକି କିଛି ଦୃଷ୍ଟି ଦେଲେ ଆମେ କିଛି ଉନ୍ନତି ପଥରେ ଆଗେଇ ଯାଉ, ଆହୁରି କିଛି ଆମର ଉନ୍ନତି ହୁଅନ୍ତା। ଯେମିତିକି ବହୁତ ସହଯୋଗ କରନ୍ତେ ସରକାର, ଯେମିତିକି ଟଙ୍କା ପଇସା ହିସାବରେ ହଉ, ବୁଣାକାର ପାଇଁ, ବୁଣାକାରମାନଙ୍କ ପାଇଁ ଘର ଦ୍ୱାର ହଉ, ହ୍ୟାଣ୍ଡଲୁମ୍ ପକାଇବାର ସୁବିଧା ପାଇଁ ହଉ, ଆଉ ବିଭିନ୍ନ ପ୍ରକାର ସହାୟତା ସରକାର ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ। ଯଦି ସରକାର ପାଖକୁ ଆମ ବାର୍ତ୍ତା ଯାଉଛି, ତାହେଲେ ଆମ ବୁଣାକାର ଭାଇ ଭଉଣୀମାନଙ୍କୁ ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଆମ ପାଇଁକା ବହୁତ ଖୁସିର ଦିନ ଆଜି କହିବାକୁ ଗଲେ। ଆମେ ସମସ୍ତଙ୍କୁ ସୂତା ଇଏ କରି କାମ କରିକିରି ବୁଣିକି ମାଧ୍ୟମ, ବୁଣିବା ମାଧ୍ୟମରେ ଆମେ ସମସ୍ତଙ୍କୁ ବହୁତ ସୁନ୍ଦର ସୁନ୍ଦର କପଡ଼ା, ଡ୍ରେସ୍ କପଡ଼ା, ଶାଢ଼ୀ, ଗାମୁଛା, ବିଭିନ୍ନ ପ୍ରକାର ଜିନିଷ ସବୁ ଯୋଗାଇ ପାରୁଛୁ। ବହୁତ ଖୁସି ଲାଗୁଛି।
ଯେତିକି ପରିଶ୍ରମ କରୁଛନ୍ତି ତାର ପ୍ରାପ୍ୟ ପାଉଛନ୍ତି?
ପ୍ରାପ୍ୟ ତ ପରିଶ୍ରମ ଅନୁସାରେ ପ୍ରାପ୍ୟ ତ ମିଳୁନି, ହେଲେ ବି ତଥାପି ଆମେ ଏଇ କାମ କରିକି ଖୁସି ଅଛୁ। କାହିଁକିନା ଆମେ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ କିଛି ନା କିଛି ସହଯୋଗ, ସମସ୍ତଙ୍କ ସହଯୋଗରେ ଏଇ ବୁଣାକାର ଭାଇମାନେ ଆଗକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି ଯେ ସରକାର ଖାଲି ନୁହେଁ, ଆଉ ବି ଅନ୍ୟମାନେ ଯେକୌଣସି ସଂସ୍ଥା ହଉ, ସମସ୍ତେ ହ୍ୟାଣ୍ଡଲୁମ୍ ଜିନିଷକୁ ପସନ୍ଦ କରୁଛନ୍ତି। ସମସ୍ତେ ଆଜିକାଲି ବ୍ୟବହାର ବି କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିଲେ। ସରକାରୀ କାର୍ଯ୍ୟାଳୟ, ଅଫିସର ଅଫିସ୍ ମାନଙ୍କରେ ହେଲା, ଯେକୌଣସି ଜାଗାରେ ହେଲା, ସବୁଆଡ଼େ ପ୍ରାୟ ବୁଣାକାର ଜିନିଷ, ହ୍ୟାଣ୍ଡଲୁମ୍ ଜିନିଷ ୟୁଜ୍ କରିବାର, ଯେମିତିକି ଡ୍ରେସ୍ କପଡ଼ା ହେଲା, ହ୍ୟାଣ୍ଡଲୁମ୍ର ଡୋର୍ ସ୍କ୍ରିନ୍ ହେଲା, ଆଉ ପ୍ରତ୍ୟେକ ଜିନିଷ ହ୍ୟାଣ୍ଡଲୁମ୍ର ଶାଢ଼ୀ ମା' ମାନେ ଆମର ପିନ୍ଧୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଲେ। ଆଉ ବହୁତ ଉଚ୍ଚ କୋଟିର ମଧ୍ୟ ଏହାର ମାନ୍ୟତା ମଧ୍ୟ ଅଛି। ଯେମିତିକି ବହୁତ ଅଫିସରେ, ବହୁତ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ବିଭିନ୍ନ ପ୍ରକାର କେବଳ ହ୍ୟାଣ୍ଡଲୁମ୍ ଜିନିଷ ୟୁଜ୍ କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିଲେ।
ସମ୍ମାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଆସି ଆପଣଙ୍କଠୁ ଶାଢ଼ୀ କିଣୁଛନ୍ତି। ବହୁତ ହିରୋଇନ୍ ମାନେ ଆସିକି, ନାମୀ ଯଦି ଓଡ଼ିଆ ହିରୋଇନ୍, ବଲିଉଡ଼ ହିରୋଇନ୍ ମାନେ ଆସିକି ନେଉଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି ଯେ ସେମାନେ ଖୋଜି ଖୋଜି ହ୍ୟାଣ୍ଡଲୁମ୍ ଜିନିଷକୁ ବ୍ୟବହାର କରିବା ପାଇଁ ଆମ ପାଖକୁ ଆସୁଛନ୍ତି, ପହଞ୍ଚି ପାରୁଛନ୍ତି। ଆଜିକାଲି ମୋବାଇଲ ମାଧ୍ୟମରେ ହଉ, ଗୁଗୁଲରେ ସର୍ଚ୍ଚ କରିକି ହଉ, ଆମ ଠିକଣା ପାଇକିରି ହ୍ୟାଣ୍ଡଲୁମ୍ ଜିନିଷ କେଉଁଠି ମିଳୁଛି, କ'ଣ କିଏ ଦେଉଛନ୍ତି, ଖୋଜି ଖୋଜି ଆମ ପାଖକୁ ଆସୁଛନ୍ତି। ଆଉ ସେମାନେ ଏଇଟାକୁ ପସନ୍ଦ କରୁଛନ୍ତି, ୟୁଜ୍ କରୁଛନ୍ତି। ଆଜିକାଲି ସମସ୍ତେ ପ୍ରାୟ ପସନ୍ଦ କରୁଛନ୍ତି। ପ୍ରାୟ ଯେତକ ଗଭର୍ଣ୍ଣମେଣ୍ଟ ଅଫିସର ହୁଅନ୍ତୁ, ଘରେ ବି ଆମ ମାଆ ମାନେ ହୁଅନ୍ତୁ, ଆମ ଝିଅମାନେ ହୁଅନ୍ତୁ, ସମସ୍ତେ ପ୍ରାୟ ହ୍ୟାଣ୍ଡଲୁମ୍ ଜିନିଷକୁ ୟୁଜ୍ କରିବା ପାଇଁ ମାନେ ବହୁତ ଆଗେଇ ଆସୁଛନ୍ତି। ସେଟା ଦେଖିଲେ ବହୁତ ଖୁସି ଲାଗେ ଯେ ଯାହା ହଉ, ଆମେ ବାହାର ଜିନିଷ ୟୁଜ୍ ନ କରିକି ଆମ ନିଜ ପରମ୍ପରା, ଆମ ନିଜ ଜିନିଷକୁ ପସନ୍ଦ କରିକି ଏତେ ଭଲ ଭାବରେ ପିନ୍ଧୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ବନେଇକିରି ପିନ୍ଧୁଛନ୍ତି, ବହୁତ ଖୁସି ଲାଗୁଛି।
ଶେଷରେ କହିବି, ଆପଣଙ୍କ ବାପଘର କେଉଁ ଗାଁ? ଧଳାପଥରର ବୋହୂ ହେଲେ, କେତେ ଖୁସି ଅଛନ୍ତି?
ମୋ ବାପଘର ହେଉଛି ବାଙ୍କି ଲାଇନ୍ ପୋଡ଼ାଡିହ ଗାଁ, ଆଉ ମୋ ଶାଶୁଘର ହେଉଛି ଧଳାପଥର। ମୁଁ ସେଠୁ ଥିଲାବେଳେ ମୁଁ ଏତେ କାମ ଜାଣିନଥିଲି, ଜାଣିଥିଲି କିନ୍ତୁ ଏତେ ମୁଁ ବୁଣାବୁଣି କାମ ଏତେ କରିନଥିଲି କି ଜାଣିନଥିଲି। ଏଠି ଆସିଲା ପରେ ମୋ ସ୍ୱାମୀ କାମ କରୁଛନ୍ତି, ମୋ ଶ୍ୱଶୁର ସମସ୍ତେ କାମ କରୁଛନ୍ତି, ଶାଶୁଘର ସମସ୍ତ ଲୋକ କାମ କରୁଛନ୍ତି। ଶ୍ୱଶୁର ବହୁତ ପୁରୁଣା, ସିଏ ବୁଣାକାର ଜଣେ, ସିଏ ବହୁତ ସୁନ୍ଦର ସୁନ୍ଦର ପରଦା ଡିଜାଇନ୍ କାମ କରୁଛନ୍ତି। ମୋ ସ୍ୱାମୀ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ପରଦା ସବୁ ଜିନିଷ ଭଲ କାମ କରୁଛନ୍ତି। ତାଙ୍କର ପସନ୍ଦ, ତାଙ୍କ ଡିଜାଇନ୍ ବି ସମସ୍ତଙ୍କୁ ପସନ୍ଦ ଆସୁଛି ଓଡ଼ିଶାରେ, ଓଡ଼ିଶା ବାହାରେ। ତ ସେଠୁ ତାଙ୍କ କାମ ଦେଖି ଦେଖି ମୋତେ ଟିକେ ଆଗ୍ରହ ହେଲା ଯେ ମୁଁ ବି କିଛିଟା ଶିଖିବି ଆଉ କିଛି କାମ କରିବି। ମୁଁ ଆଗ୍ରହ ହେଲି ବୋଲି ମୋ ସ୍ୱାମୀ ଘରେ ତନ୍ତ ସୁବିଧା ପକେଇକି ମୋ ପାଇଁ ଗୋଟେ କାମ ମୋ ପାଇଁ ଯୋଗେଇ ଦେଲେ, ଯେଉଁଥିପାଇଁ କି ମୁଁ ନିଜେ ବି ଘରେ ତନ୍ତ ବୁଣି ପାରୁଛି ଆଉ ସେଥିରୁ ମୁଁ ବହୁତ କିଛି ଇନକମ୍ ବି କରିପାରୁଛି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି।
ଏହି ଅବସରରେ ହସ୍ତତନ୍ତ ଓ ଚାନ୍ଦୁଆ ଶିଳ୍ପର ବିକାଶ, ବୁଣାକାରଙ୍କ ଆର୍ଥିକ ସଶକ୍ତିକରଣ ଏବଂ ପାରମ୍ପରିକ କଳାର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା।
ମୋ ନାଁ ସରୋଜ କୁମାର ସାମଲ, ନିଗମର ଜିଲ୍ଲା ସଂଯୋଜକ। ଆମର ନାବାର୍ଡ଼ ସହାୟତାରେ ଗଢ଼ି ଉଠିଥିବା ଧଳାପଥର ପରଦା ପ୍ରଡ୍ୟୁସର କମ୍ପାନୀ ଆନୁକୂଲ୍ୟରେ ଆଜି ଜାତୀୟ ହସ୍ତତନ୍ତ ପାଳନ ହୋଇଯାଇଛି। ଆଉ ସମସ୍ତ ଆମର ବୁଣାକାର ଭାଇମାନେ ଏଥିରେ ସହଯୋଗ କରିଥିଲେ। ଆଉ ଆମର ଗୋଟିଏ ବାର୍ତ୍ତା ରହିବ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଲୋକାଲ୍ ଫର୍ ଭୋକାଲ୍, ଆମେ ସେଇ କଥାକୁ ଆଗକୁ ନେଇକି ଆଗେଇ ଚାଲିବା। ଆମେ 2023 ମସିହାରେ ଏଟାକୁ ଆରମ୍ଭ କରିଥିଲୁ। ଏବେ ଧୀରେ ଧୀରେ ସେଇଟା କାୟା ବିସ୍ତାର କଲାଣି। ଯାହା ଥିଲା ବର୍ତ୍ତମାନ ତାର କାୟାକଳ୍ପ ଧୀରେ ଧୀରେ ବଢ଼ୁଛି। ନାବାର୍ଡ଼ର ତାର ସାହାଯ୍ୟ ମଧ୍ୟ ଆମେ ଅତୁଳନୀୟ। ଆମେ ଧଳାପଥର ପରଦା ଜିନିଷ ବର୍ତ୍ତମାନ ସାରା ଭାରତକୁ ମଧ୍ୟ ରପ୍ତାନି ହେଲାଣି। ଆମେ ଆ ଦେହରେ ଏକ୍ଜିବିସନ୍ ମଧ୍ୟ ବିଭିନ୍ନ ଜାଗାରେ କରି, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର, ୱେଷ୍ଟବେଙ୍ଗଲ, ଭୋପାଳ, କାଲକାଟା, ଏସବୁ ଜାଗାରେ ଆମେ ମଧ୍ୟ ପହଞ୍ଚି ସାରିଲୁଣି। ଆର ସବୁବେଳେ ଆମେ ଅହରହ ନିଗମ ଆଙ୍କ ସାଙ୍ଗରେ ରହିଛି, ରହିବ। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମରେ ନାବାର୍ଡର ପ୍ରାକ୍ତନ ଜେନେରାଲ ମ୍ୟାନେଜର ବିକ୍ରମ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହସ୍ତତନ୍ତ ଓ ଚାନ୍ଦୁଆ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବୁଣାକାର ଏବଂ କାରିଗରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ହେଉଛି ବାସନ୍ତୀ ମୁଦୁଲି, ଘର କୋଦବେରେଣୀ, ଧଳାପଥର ଗ୍ରାମ କୋଦବେରେଣୀ। ଆଉ ଆମର ଏଠି ପରଦା ପ୍ରଡ୍ୟୁସର କମ୍ପାନୀ ଗଠିତ ହୋଇଛି। ଆଉ ହସ୍ତଶିଳ୍ପ ଶିଳ୍ପୀମାନଙ୍କୁ ନେଇକି ପରଦା ପ୍ରଡ୍ୟୁସର କମ୍ପାନୀ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ଶାଢ଼ୀ ଆଉ ଗାମୁଛା, ଲୁଙ୍ଗି, ଧୋତି ସବୁ ବୁଣା ହେଉଛି, କନା। ଏଠି ବହୁତ ଲୋକ କାମ କରୁଛନ୍ତି। ଏଠି ନାରୀମାନେ ଆସିକି ସବୁ ବୁଣାବୁଣି କରୁଛନ୍ତି, ଶାଢ଼ୀ ବୁଣୁଛନ୍ତି ସ୍ତ୍ରୀ ଲୋକମାନେ, ଆଉ ସ୍ତ୍ରୀ ଲୋକମାନେ ସବୁ ସୂତା ଗୁଡ଼ଉଛନ୍ତି, ଆଉ ପୁରୁଷମାନେ ସବୁ ଲୁଗା ବୁଣାର ସମସ୍ତ କାର୍ଯ୍ୟ କରୁଛନ୍ତି। ଆଉ ଘରମାନଙ୍କୁ ବି ଲୁଗା ବୁଣିବାକୁ ଦିଆହେଇଛି। ଆଉ ଏଠୁ ଭଲ ଉତ୍ପାଦନ ହେଉଛି। ଆମ ଧଳାପଥର ପରଦା ଯେଉଁଭଳିଆ ନାଁ ନେଇଥିଲା ଆଗରୁ, ବର୍ତ୍ତମାନ ସେ ଲୋକମାନେ ଆମର ସାହାଯ୍ୟ କରୁନାହାନ୍ତି। ନହେଲେ ଆମ ଲୁଗା, ଆମ ଯେଉଁ ଆମର ପରଦା ସାରା ପୃଥିବୀରେ ନାଁ ନେଇଥିଲା। ଆଉ ଆମ ଏଇ ପରଦା ଯେଉଁ ଡିଜାଇନଟା କେଉଁଠି ବି ତିଆରି ହୁଏନି, କିନ୍ତୁ କେବଳ ଆମର ଧଳାପଥର। ସେଥିପାଇଁ ନାବାର୍ଡ଼ ଆମର ଧଳାପଥରରେ କମ୍ପାନୀ ଖୋଲିବା ପାଇଁ ଚେଷ୍ଟା କଲେ। ଆଉ ଏଇ କମ୍ପାନୀର ଯେଉଁ ଲୁଗା ବୁଣା ହେଉଛି, ଏ ଲୁଗା ଆମର ସାରା ଭାରତରେ ଭଲ ନାଁ କରିଛି, ଲୁଗା ବାହାରକୁ ଯାଉଛି। ଏଇଭଳିଆ ସୁନ୍ଦର ଡିଜାଇନ୍ ଲୁଗା କେଉଁଠି ଆଉ ବୁଣା ହେଇପାରିବନି, ତ ଆମ ଧଳାପଥର ଏ କମ୍ପାନୀରେ ବୁଣା ହେଉଛି। ସମସ୍ତେ ଆମକୁ ଏଇ କମ୍ପାନୀରେ ସମସ୍ତେ ଯୋଗ ଦେଲେ, ସବୁ ସ୍ତ୍ରୀ ଲୋକମାନେ, ପୁରୁଷମାନେ ଶିଖିକି ବୁଣିଲେ ଭଲ ଲାଭ, ଭଲ ରୋଜଗାର ବି ପାଇପାରିବେ ଆଉ ଭଲ ଜିନିଷ ବି ଆମର ନାଁ କରିବ ସବୁଆଡ଼େ, ଭଲ ଜିନିଷ ଆମେ ବାହାର କରିପାରିବା।
ଏହିପରି ପ୍ରୋତ୍ସାହନ ଦ୍ୱାରା ପାରମ୍ପରିକ ହସ୍ତତନ୍ତ ଶିଳ୍ପ ଆହୁରି ସମୃଦ୍ଧ ହେବ ବୋଲି ସେ ମତ ପ୍ରକାଶ କରିଥିଲେ।
କମ୍ପାନୀର ନାଁ ଧଳାପଥର ପର୍ଦ୍ଦା ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼। ମୁଁ ଏଇ କମ୍ପାନୀରେ ଚେୟାରମ୍ୟାନ୍ ଅଛି। ମୋ ନାଁ ଦେବରାଜ ସାହୁ। ଆଉ ଏ କମ୍ପାନୀ 3 ବର୍ଷ ହେଲା ଆରମ୍ଭ ହୋଇଗଲାଣି ଏବଂ ଆଜି ହେଉଛି 7 ଅଗଷ୍ଟ 2026, ହସ୍ତତନ୍ତ ଦିବସ। ଆଉ ଏଥିରେ ଆମର ଆର୍ଟିସିଆନ୍ ରହିଛନ୍ତି 250 ଜଣ ଏବଂ ଏଥିରେ ସବୁ ବିଭିନ୍ନ ପ୍ରକାରର ସବୁ ଶାଢ଼ୀ, ଗାମୁଛା, ଲୁଙ୍ଗି ଏବଂ ସବୁ ପ୍ରକାରର କାମ ଏଥିରେ କରୁଛନ୍ତି। ଏହା ମଧ୍ୟ ପରଦା ଏବଂ ଫେବ୍ରିକ୍ ଆମର ଉପରେ ଜିଆଇ ଟ୍ୟାଗ୍ ମଧ୍ୟ ପାଇସାରିଛି। ଓଡ଼ିଶା ଏବଂ ଭାରତ ବାହାରେ ମଧ୍ୟ ଏହାର ଚାହିଦା ରହିଛି ଏବଂ ଏହା ଏସବୁ ପ୍ରକାର ଏବଂ ନାବାର୍ଡ଼ ସହାୟତାରେ ମଧ୍ୟ ଏହା ନାବାର୍ଡ଼ ସହାୟତାରେ ଇଏ ସବୁ କାର୍ଯ୍ୟକ୍ରମ ହେଉଛି।
ସମଗ୍ର କାର୍ଯ୍ୟକ୍ରମକୁ ନିଗମର ଜିଲ୍ଲା ସଂଯୋଜକ ସରୋଜ କୁମାର ସାମଲ ପରିଚାଳନା କରିଥିଲେ। ବହୁ ବୁଣାକାର, କାରିଗର, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଏହି ଉତ୍ସବରେ ଯୋଗଦେଇ ହସ୍ତତନ୍ତ ଶିଳ୍ପର ସଂରକ୍ଷଣ ଓ ପ୍ରସାର ପାଇଁ ସମସ୍ତଙ୍କ ସହଯୋଗର ଆହ୍ୱାନ କରିଥିଲେ।
ଆଜି 7 ଅଗଷ୍ଟ 2026 ମସିହାରେ ଆମେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ପାଳନ କରିସାରିଛୁ, ଯେଉଁଟାକି ଧଳାପଥରଠାରେ ଅନୁଷ୍ଠିତ ହୋଇଥିଲା। ଏଇ ହ୍ୟାଣ୍ଡଲୁମ୍ ଡେରେ ଆମେ ବହୁତ କିଛି ଜିନିଷ ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ, ଯେଉଁଟାକି ଟୋଟାଲ୍ ବୁଣାକାରମାନଙ୍କର ସମୃଦ୍ଧି, କଳା, ସଂସ୍କୃତି ଏବଂ ପରମ୍ପରା ଉପରେ ପର୍ଯ୍ୟବସିତ ଥିଲା। ଏଇ ହ୍ୟାଣ୍ଡଲୁମ୍ ଡେରେ ଆମେ ଆପଣମାନଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଏଇ ଶାଢ଼ୀ କେବଳ ଆମର କେବଳ ଓଡ଼ିଶାରେ ଖ୍ୟାତି ନୁହଁ, ସାରା ଭାରତ ବର୍ଷରେ ଏବଂ ଆମେ କହିପାରିବା ଏପରିକି ଆନ୍ତର୍ଜାତିକ ମଧ୍ୟରେ ଏହାର ଖ୍ୟାତି ଅର୍ଜନ କରିସାରିଛି। ଏଇ ଧଳାପଥର ଶାଢ଼ୀ ବହୁତ ବାରି ତାରକସି କାମ ହୁଏ, ଯେଉଁଟାକି ପ୍ରତି ଥ୍ରେଡ଼ରେ ବୁଣାକାରମାନଙ୍କର ଜୀବନ୍ତ କାହାଣୀ ଲୁଚି ରହିଛି। ଏଇ ବୁଣାକାରମାନଙ୍କର ଟୋଟାଲ୍ ଗୋଟିଏ ଗୋଟିଏ ଥ୍ରେଡ଼ରେ କିପରି କାର୍ଯ୍ୟ ହେଉଛି, ଏହା ତାଙ୍କର ସମସ୍ତ ଫ୍ୟାମିଲି ଗୋଟେ ଟୋଟାଲରେ ଲାଗିକି ଏ କାମକୁ ଆମର ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରାଯାଉଛି। ଏ ଶାଢ଼ୀ ବନାଇବା ପାଇଁ ବହୁତ କଷ୍ଟ ପଡ଼େ, ଯେଉଁଟାକି ମିନିମମ୍ଟା ତ 10 ଡେଜ୍ ଲାଗେ, ମ୍ୟାକ୍ସିମମ୍ ତ କହିବାକୁ ଗଲେ ବହୁତ ସମୟ ବି ଲାଗିବ, ଯେମିତି 30 ଡେଜ୍ ବି ଲାଗିପାରେ। ଏ ଶାଢ଼ୀ ଗୋଟିଏ ବନାଇବା ପାଇଁ ଗୋଟିଏ ନିଡ଼ିଲ୍ ସାହାଯ୍ୟରେ ୱାନ୍ ବାଇ ୱାନ୍ ଥ୍ରେଡ଼ର କାଉଣ୍ଟରେ ଏ ଶାଢ଼ୀ ବନାଯାଏ। ଆମର ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଗୋଟିଏ ଆମର ଅଛି ଏଇଟା
ନବଗୁଞ୍ଜର।
ନବଗୁଞ୍ଜର ଡିଜାଇନ୍, ଯେଉଁ ଡିଜାଇନଟାକୁ ବନାଇବା ପାଇଁ ୱିଭରର ବହୁତ ଡେଡିକେସନ୍ ଲାଗେ। ଏ ଶାଢ଼ୀକୁ ଆପଣ ବି ଚାହିଁଲେ ଏହାର ଅନଲାଇନ୍ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଏ ଶାଢ଼ୀ ବନାଇବା ପାଇଁ ବହୁତ କଷ୍ଟ ପଡ଼େ। ଆପଣ ଆମର ଫ୍ୟୁଚର୍ ପିଢ଼ି ଏ ଶାଢ଼ୀ ବିଷୟରେ ଯେପରି ଆଗକୁ ଏ କଳା ସଂସ୍କୃତି ବଢ଼େଇ ପାରିବ ଏବଂ ନାବାର୍ଡ଼ର ବିଭିନ୍ନ ପ୍ରକାର ସ୍ୱେଚ୍ଛାକୃତ ଭାବରେ ଯେପରିକି ସାହାଯ୍ୟ ଅନୁଦାନ ରହିବ, ଏହା ଆମେ ସରକାର ମାଧ୍ୟମରେ ସରକାରଙ୍କୁ ଅନୁମତି, ମାନେ ଆମେ ସରକାରଙ୍କୁ ଆମର ଅନୁମୋଦନ କରୁଛୁ। ଧନ୍ୟବାଦ।
ବାଙ୍କୀ ବ୍ଲକ ସୀମାନ୍ତବର୍ତ୍ତୀ ଧଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।